ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଏଠି ମୁଁ କାକରା ପିଠା ପ୍ରସ୍ତୁତ କରିବା ପାଇଁ ନଡ଼ିଆ କୋରିକି ରଖିଥିଲି। ଆଉ ବର୍ତ୍ତମାନ ତାକୁ ଚିନି ଆଉ ସେଇଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇକି ତାକୁ ଟିକେ ଖରଡ଼ି ଦେଉଛି। ଆଉ ବର୍ତ୍ତମାନ ଖରଡ଼ିକି ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଖରଡ଼ି ଦେଲି। ଆଉ ଖରଡ଼ିବାର କେତେ ସମୟ ପରେ ଏପଟେ ପାଣି, ମୁଁ 2 କପ୍ ଅଟା ନେଇଥିଲି ଆଉ ଅଟାକୁ କାଢ଼ି ରଖିଦେଇଥିଲି। ଆଉ ଏପଟେ ମୁଁ କଡ଼େଇରେ ପାଣି ବସାଇ ଦେଇଥିଲି। ଆଉ ସେଇ ପାଣିରେ ଟିକେ ଲୁଣ, ଟିକେ ଚିନି, ଟିକେ ମିଠା ହେବା ପାଇଁ ପକାଇଥିଲି। ଆଉ ଏପଟେ ତାପରେ ଅଟାକୁ ପକାଇକି ଗୋଳେଇବା ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ଯେଉଁ ଜନ୍ତୁଣି ଯେଉଁଟା କହନ୍ତି, ସେଇଟା ପ୍ରସ୍ତୁତ ହେଇଗଲା। ଆଉ ବର୍ତ୍ତମାନ ଆମେ ମା ଝିଅ ବସିଗଲୁ ପିଠା କରିବା ପାଇଁ। ଆଉ ଏପଟେ ଝିଅ ତାର ସାହାଯ୍ୟ କରୁଛି ଆସିକି, ମାମା ବେଶୀ କାମ କରୁଛି କହିକିରି। ଆଉ ଏମିତି ସାହାଯ୍ୟ କଲା ଭିତରେ ସେ କେତେ ସୁନ୍ଦର ସୁନ୍ଦର ଚାରି ପାଞ୍ଚଟା ପିଠା ମୋର ବନେଇ ଦେଇଥିଲା ସେଦିନ। ଆଉ ତାର ଛୁଟି ଅଛି ବୋଲି ଯାହା ହଉ ମୋତେ ଆସିକି ହେଲ୍ପ କଲା, ଭଲ ଲାଗିଲା। ମୋତେ କାମରେ ଟିକେ ଟିକେ ସାହାଯ୍ୟ କରୁଛି। ଏମିତି କରିକି କାକରା ପିଠା ସେଦିନ ଅଧା ପିଠା ଝିଅ ବନେଇଥିଲା, ଅଧା ପିଠା ମୁଁ ବନେଇଥିଲି। ଏମିତି କରିକି ଆମେ ସବୁ ପିଠା ବନେଇଦେଲୁ। ଆଉ ବନେଇଲା ପରେ ବର୍ତ୍ତମାନ ମୋର ସବୁତକ କାକରା ପିଠା ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ ଏପଟେ କଡ଼େଇରେ ମୁଁ ତେଲ ଗରମ କରିବା ଆରମ୍ଭ କରିଦେଲିଣି। ଆଉ ସେଇ ତେଲରେ ମୁଁ ଗରମ ଗରମ ପିଠାକୁ ମୋର ପକାଇବା ଷ୍ଟାର୍ଟ କଲିଣି। ଆଉ ବର୍ତ୍ତମାନ ଦେଖନ୍ତୁ, ମୋର ଗରମ ଗରମ କାକରା ପିଠା ପୁରା ରେଡ଼ି ହେବାକୁ ଆସିଲାଣି। ଆଉ ବର୍ତ୍ତମାନ ତାକୁ ଛାଣିକିରି ମୁଁ ସବୁ ବାହାର କରିଦେଲି। ଆଉ ସନ୍ଧ୍ୟା ବେଳକୁ ମୁଁ ଚାଲିଲି ମୋ ସାଙ୍ଗ ଘରକୁ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୋ ସାଙ୍ଗ ଘରେ। ଆଉ ମୋ ସାଙ୍ଗ ଘରେ ଆସିକି, ସାଙ୍ଗ ଯେହେତୁ ସିଏ, କିନ୍ତୁ ସେମାନେ ହେଉଛନ୍ତି କ୍ୟାମେରାର କେହି ବି ଫ୍ରେଣ୍ଡଲି ନୁହନ୍ତି। ସମସ୍ତେ କ୍ୟାମେରାରେ ଆସିବା ପାଇଁ ଚାହାନ୍ତିନି। ସେଥିପାଇଁ ମୁଁ ସେମାନଙ୍କୁ ଠିକ୍ସେ ଆଣିପାରିବିନି। ଆଉ ଖାଲି ଭିଡ଼ିଓ କିଛିଟା କରିଛି କୁମାର ପୂର୍ଣ୍ଣିମାର, ଯେଉଁଠିକି ମୋ ସାଙ୍ଗ ଘରେ ଆସିକି ପ୍ରଥମେ ଆମେ ଲିଆ ଆଉ କଦଳୀ, ଛେନା, ଚିନି ନହେଲେ ଗୁଡ଼ ଯାହା ବି ପକେଇକି ତାକୁ ଗୋଟେ ଚକଟା ହେଲା। ଆଉ ଚକଟା ହେଇକି ଏଇ ଯେଉଁ ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ହେଉଛି ଚାନ୍ଦ। ଏମିତି ଚାନ୍ଦଟା ଆକ୍ଚୁଆଲି ବନାଯାଏ। ଏଇ ଚାନ୍ଦଟା ବନେଇକି ଆକୁ ଆକ୍ଚୁଆଲି ଚଉରା ମୂଳରେ, ମାନେ ଏଇ କୁମାର ପୂର୍ଣ୍ଣିମା ଦିନ ଇଭିନିଂରେ ପୂଜା କରନ୍ତି କୁମାରୀ ଝିଅମାନେ। ଆଉ ବର୍ତ୍ତମାନ ମୁଁ ତାଙ୍କ ମୋର ପ୍ରସ୍ତୁତ କରିବାରେ ଲାଗିଲିନି, ଚଉରା ସଜାସଜିରେ ଲାଗିଲି। ସିଏ ତାର ପିଲାମାନଙ୍କୁ ନେଇକି ସେପଟେ ଆଞ୍ଜୁଳି ଟେକାରେ ସିଏ ମାନେ ନେଇକି ଦୁଇ ଭଉଣୀ ଯାକୁ, ଦୁଇ ଭଉଣୀଙ୍କୁ ନେଇକି ଆଞ୍ଜୁଳି ଟେକିବାରେ ସେପଟେ ସିଏ ଇଏ କରୁଛନ୍ତି, ମୁଁ ଏପଟେ ଚଉରା ସଜାସଜି କରୁଥିଲି। ଆଉ ଏମିତି ଭିତରେ ଆମର ଚଉରା ସଜାସଜି ସରିଲା, ତାପରେ ପୂଜା ଆମର ଷ୍ଟାର୍ଟ ହେଲା। ବର୍ତ୍ତମାନ ଦେଖନ୍ତୁ, ଝିଅ ଆଞ୍ଜୁଳି ଟେକୁଛି। ଅନ୍ଧାରରେ ଫ୍ରେଣ୍ଡସ୍ କିଛି ବି ଦେଖାଯାଉନି ଭିଡ଼ିଓଟି। ମୁଁ ଜାଣିଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବନି, ଯେହେତୁ ଅନ୍ଧାରରେ ହେଇଛି ଆଉ ବର୍ଷା ହେଉଥିଲା ପ୍ରବଳ, ତା ସାଙ୍ଗରେ ଲାଇଟ୍ର ଏତେ ସୁବିଧା ନଥିଲା ଉପରକୁ। ଆଉ ଆମେ ଏତେ ବ୍ୟସ୍ତ ଭିତରେ ଯାଇଛୁ ଯେ ସୂର୍ଯ୍ୟ ମାନେ ଚନ୍ଦ୍ରଦେବ ବାହାରି ଗଲେ କହି ଖୁସିରେ ଆମେ ପଳେଇଲୁ ତରତର ହେଇକି। କେହି ବି ଲାଇଟ୍ ନେଲୁନି। ଯାହା ଏଇ ମାନେ ଫ୍ଲାସ୍ ଲାଇଟ୍ରେ ଯାହା କିଛି ଭିଡ଼ିଓ ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ନ ଲାଗିବ, ପ୍ଲିଜ୍ କିଛି ଖରାପ କମେଣ୍ଟ ଦେବେନି କେହି। ଆଉ ଏମିତି ଭିତରେ ସେମାନେ ଆଞ୍ଜୁଳି ଦେଇସାରିଲେ। ଆଉ ବର୍ତ୍ତମାନ ମୋର ଚିତା ପକା ଷ୍ଟାର୍ଟ ହେଇଯାଇଛି। ଆଉ ଚିତା ପକା ସବୁ ଭୋଗ ସବୁ ରେଡ଼ି କରିକି ବର୍ତ୍ତମାନ ଆମେ ଚଉରା ପାଖରେ ରଖିଦେଇଛୁ। ଖାଲି ସେମାନେ ଆଞ୍ଜୁଳି ଦେଇସାରିଲା ପରେ ବର୍ତ୍ତମାନ ସେମାନେ ଆସିକି ସବୁ ପୂଜାପୂଜି କଲେ। ଆଉ ବର୍ତ୍ତମାନ ମୋର ପୂଜାପୂଜି ସବୁ ସରିଗଲାଣି। ଆଉ କ'ଣ କରିବା? ଆଉ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆଳତି ସାଙ୍ଗ କରୁଛି। ସାଙ୍ଗ କଲା ପରେ ମୁଁ ସମସ୍ତଙ୍କୁ ଏଠି ଟିକେ ଟିକେ ଆଳତି ଦେଇଦେବି। ଆଉ ଏମିତି ମିଶିକି ଯେହେତୁ ପୂଜା କରିବାଟା ବହୁତ ଗୋଟେ ଖୁସି ଥାଏ। ଆଉ ଘରେ ଏକୁଟିଆ ସବୁ ଫଙ୍କସନ୍ ମୁଁ କରୁଛି ଏଠି, ଏକା ଏକାରେ ଭଲ ଲାଗୁନି ମୋତେ। ସେଇଥିପାଇଁ ମୁଁ କହିଲି ମିଶିକି ହିଁ କଲେ ଭଲ ଲାଗିବ। ଯାଇକି ଏମିତି ମିଶିକିରି ଯାହା କିଛିଟା ଇଏ କରିଛି। ଆଉ ସିଏ ବି ଦେଖିଲେ କାଳେ ରାଗିପାରିବ ଏଇ ଭିଡ଼ିଓକୁ ବୋଧେ। ଯଦି ଭିଡ଼ିଓ ଦେଖିବ ଚିନୁ, ଜମା ଜମା ରାଗିବନି। ଆଉ ମୁଁ ତ ଏବେ ଝିଅମାନେ ଦେଖନ୍ତୁ, ମାନେ ସବୁ ବନ୍ଦଉଛନ୍ତି ଚଉରା ବୃନ୍ଦାବତୀ ମାଆଙ୍କୁ। ଆଉ ଏମିତି ଯେଉଁ ଚାନ୍ଦଟା ଆମର ଯେତେବେଳେ ଭୋଗ ହରିଆ ସବୁ କରିକି ଚାନ୍ଦ ପୂଜା ସରିଲା ପରେ ଲାଷ୍ଟକୁ ଏମାନେ ଚଉରା ବୃନ୍ଦାବତୀ ମାଆଙ୍କୁ ମାନେ ଆଉ ଚନ୍ଦ୍ର ଇଏଙ୍କୁ ପୂଜା କରନ୍ତି, ବନ୍ଦାନ୍ତି ଯେଉଁଟାକି ଦୁବ ବରକୋଳି ପତ୍ରରେ। ବର୍ତ୍ତମାନ ସେମାନେ ବନ୍ଦାପନା କରୁଛନ୍ତି। ଆଉ ଭୋଗ ହରିଆ ସବୁ ତ ରେଡ଼ି ହେଇଯାଇଛି। ଏମିତିରେ ଆଉ କ'ଣ ବିଶେଷ ଦେଖେଇବି?
ଯାହା କିଛିଟା ଭିଡ଼ିଓ କରିଥିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯଦି ଆପଣଙ୍କୁ ମୋର ଆଜିର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଫ୍ରେଣ୍ଡସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଗଲି ମୋର ଆଳତି ଧରିକି, ସମସ୍ତଙ୍କୁ ଆଳତି ଦେଲି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଏ ଅନ୍ଧାର ରାତିର ଆମର ପୂଜା, ମାନେ ଚନ୍ଦ୍ରଦେବକୁ ଆମେ କେମିତି ଅନ୍ଧାରରେ ପୂଜା କରୁ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦୀପ ସହିତ ସବୁ ଆସିବା ଦରକାର।
ରାବା ଚୁବା ବାଚୁ। ହଁ, ଗାଅ ଗାଅ, ସେଇଠୁ ଗାଅ। ରାବା ଚୁବା ବାଚୁ। ଓ ଜୁଦାୟା ମେ।
ਤੇਰਾ
ବଢ଼ିଆ ଲାଗୁଛି ବା।